ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରିଣୀ ଆଖିର ତାରା ସିରିଏଲରେ ତାରିଣୀ ଚରିତ୍ରରେ ଅଭିନୟ କରୁଥିବା ଶିଶୁ କଳାକାର ସୁପ୍ରୀତି ଏହି କରିବା ପାଇଁ କେତେ ଟଙ୍କା ନେଉଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସିରିଏଲରେ ଅଭିନୟ କରିବା ପାଇଁ ସୁପ୍ରୀତି କୌଣସି ପଇସା ନେଉନାହାନ୍ତି। ଦର୍ଶକ ବନ୍ଧୁ, ସୁପ୍ରୀତି ଏହି ଫିଲ୍ମରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି। ସେ ମଧ୍ୟ ଆକ୍ଟିଂ ସେମିତି ସେ କୌଣସି ପଇସା ନେଉନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ତାରିଣୀ ଆଖିର ତାରାରେ ସୁପ୍ରୀତି କୁନି କଳାକାର ଭାବରେ ଅଭିନୟ କରୁଛନ୍ତି। ଏହି ସିରିଏଲରେ ଲୋକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ଏହି ସିରିଏଲର ଟିଆରପି କୁନି ତାରିଣୀଙ୍କ ପାଇଁ ବଢ଼ିଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ସିରିଏଲଟି ପାଖାପାଖି 2 ବର୍ଷ ଧରି ତରଙ୍ଗ ଟିଭିରେ ପ୍ରସାରିତ ହୋଇ ଆସୁଛି। ଏହି ସିରିଏଲ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ମଧ୍ୟ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରଥମ ସିରିଏଲ ହେଉଛି କୁନି ତାରିଣୀଙ୍କର ତାରିଣୀ ଆଖିର ତାରା। ପୂର୍ବରୁ ସେ ଅନେକ ଗୁଡ଼ିଏ ଆଲବମରେ ମଧ୍ୟ ଶିଶୁ କଳାକାର ଭାବରେ ଅଭିନୟ କରିସାରିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ସେ ତାରିଣୀ ଆଖିର ତାରା ସିରିଏଲରେ ଶିଶୁ କଳା ପ୍ରଥମ ସିରିଏଲରେ ସୁପ୍ରୀତି ଦର୍ଶକମାନଙ୍କୁ ବହୁମାତ୍ରାରେ ପସନ୍ଦ ଆସିଥିଲେ। ତାଙ୍କର ନଟଖଟି ଅଭିନୟ ଦର୍ଶକମାନଙ୍କୁ ବହୁମାତ୍ରାରେ ପସନ୍ଦ ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତାରିଣୀ ଆଖିର ତାରା ସିରିଏଲର କାହାଣୀ ଏବେ ବହୁତ ଉପରେ। ଏହି ସିରିଏଲର କାହାଣୀକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିବା ସହ ଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରିଣୀ ଆଖିର ତାରାରେ କୁନି ତାରିଣୀ ସୁପ୍ରୀତିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।